ମୁଁ ସୁନ୍ଦରଗଡ଼ରୁ ଆସିଛି। ମୋ ନାଁ ଦମୟନ୍ତୀ ସୈନ୍ୟ। 2008ରୁ 2013 ଲେକ୍ଚର୍ସ ଆସୋସିଏସନ୍ ଗ୍ରୁପ୍ର ମୁଁ ଜଏଣ୍ଟ ସେକ୍ରେଟାରୀ। ଆମେ ଦୀର୍ଘ 51 ଦିନ ହେଇଗଲା ଆଜିକୁ ଷ୍ଟ୍ରାଇକ୍ରେ ବସିଛୁ। ଆଉ ଗଲାକାଲି ଆମର ଥିଲା IMC meeting. ତା ବହୁତ ଆଶା ରଖିଥିଲୁ, ସମସ୍ତଙ୍କ ଯାଇକି ଆମେ ଫଲୋଅପ୍ କରିଥିଲୁ, ଆମ କଥା ଶୁଣେଇଥିଲୁ, ଦର୍ଦ ଶୁଣେଇଥିଲୁ। ଅନେକ ଥର ୟା ଭିତରେ ଆମ ଷ୍ଟ୍ରାଇକ୍ ଭିତରେ ଆମକୁ ଡକାଯାଇଛି, ଆଲୋଚନା କରାଯାଇଛି, ସମସ୍ତଙ୍କୁ ରିକ୍ୱେଷ୍ଟ କରିଥିଲୁ ଯେ ଆମ କଥା ଶୁଣାଯାଉ। ଦୀର୍ଘ 17-18 ବର୍ଷ ହେଇଗଲାଣି ଆମେ ଜବ୍ ଜଏନ୍ କଲା ପରେ ଆମେ ଏଇଠି 2000 3000 ଦରମାରେ ଚାକିରି କରୁଛୁ, କିନ୍ତୁ ଏପର୍ଯ୍ୟନ୍ତ ଆମକୁ ସରକାରଙ୍କର କୌଣସି ଅନୁଦାନ ମିଳୁନାହିଁ। ମୁଖ୍ୟ ଦାବି ହେଉଛି ଆମର ପୂର୍ଣ୍ଣ ଅନୁଦାନ ଦିଆଯାଉ, ସରକାରଙ୍କ ଦରମା ଅନ୍ତର୍ଭୁକ୍ତ ଆମକୁ କରାଯାଉ, କିନ୍ତୁ ଆଜି ପର୍ଯ୍ୟନ୍ତ ଆମକୁ ସେ ସବୁ ଦିଆଯାଇ ନାହିଁ। ଆମେ 2000ରୁ 5000 ଭିତରେ ଦରମା ପାଉଛୁ, 7 ଘଣ୍ଟା ଡ୍ୟୁଟି କରୁଛୁ ବାୟୋମେଟ୍ରିକ୍ ଦେଇକି ସାର୍। କାମ ସବୁ ପ୍ରକାର କାମ କରୁଛୁ, ଟିଚିଂରୁ ନେଇକି ଆପଣଙ୍କ ଯେତିକି କୋ କରିକୁଲାର ଆକ୍ଟିଭିଟି ଅଛି, NSS, NCC, Red Cross ସବୁ ଯାକ ପାର୍ଟିସିପେସନ୍ ଆମେ ଦେଉଛୁ। ଇଲେକ୍ସନରୁ ନେଇକି ଇଭାଲୁଏସନ୍ ଖାତା ସବୁ କରୁଛୁ, ଯେ ଯେମିତିକି ଆମ ସିନିୟର ମାନେ କରୁଛନ୍ତି, ଯେମିତି ଟିଚର୍ସ ମାନେ କରୁଛନ୍ତି, ଲେକ୍ଚର୍ସ ମାନେ କରୁଛନ୍ତି, ସବୁ ଯାକ ଇକ୍ୱାଲ୍ ଆମେ ଡ୍ୟୁଟି କରୁଛୁ ପୂର୍ଣ୍ଣ। ମାନେ ଏବେ ବି ଆମକୁ ଛୁଟି ମିଳୁନି, ଯାହାଦ୍ୱାରା କି ଆମେ ଆସିକି ଏଇଠି ମାନେ ଆମକୁ CL କଟାଯାଉଛି, ଆମ ଦରମା କଟାଯାଉଛି। ତଥାପି ଆସିକି ଆମେ ଯେଉଁ 2000 3000 ଦରମା ପାଉଛୁ, ସେଥିରେ ଆମକୁ ଦରମା ବି କାଟି ଦିଆଯାଉଛି। ଆଉ ଆସିକି ପୁଣି ଆମେ ସେଇ ଛାଟ ଦରମାରେ ପୁଣି ଆସିକି ଏଇଠି ଷ୍ଟ୍ରାଇକ୍ରେ ବସିଛୁ ଆଉ ସରକାରଙ୍କୁ ମାନେ ଅନୁରୋଧ କରୁଛୁ। ମ୍ୟାନେଜମେଣ୍ଟ ତରଫରୁ ଦେଖନ୍ତୁ, ଆମ ସିନିୟର ମାନେ ଯେଉଁମାନେ ଥିଲେ ସେଇ ଭଳିଆ ହିଁ ମ୍ୟାନେଜମେଣ୍ଟ ତରଫରୁ ଆଜି ପର୍ଯ୍ୟନ୍ତ ଆପଣ ଇତିହାସ ଦେଖନ୍ତୁ, 2016ରେ SSB ଆସିଛି, ତା ପୂର୍ବରୁ ଯେତିକି ବି ଆପଏଣ୍ଟମେଣ୍ଟ ହେଇଛି ସେଇ ମ୍ୟାନେଜମେଣ୍ଟ ତରଫରୁ ହୁଏ। ମ୍ୟାନେଜମେଣ୍ଟର 5 ବର୍ଷ ପରେ ଆମକୁ ଏଲିଜିବଲ୍ ଘୋଷଣା କରାଯାଏ ଯେ ଆମେ ଗଭର୍ଣ୍ଣମେଣ୍ଟ ଫୋଲ୍ଡକୁ ଯିବୁ କହିକି, ଏଇଟା ପ୍ରୋସେସ୍ ଥିଲା। ଆଉ ସେଇ ଆଶାରେ ଯେ ଆମେ ଇନ୍ ଫ୍ୟୁଚର 5 ବର୍ଷ ଏଲିଜିବିଲିଟି ଆମର ଆସି, ହଁ, ସେଇଟା କଣ୍ଟିନ୍ୟୁ ଚାଲି ଆସିଥିଲା ସାର୍। ଆଉ ଆସିଛନ୍ତି ଆମର ଦେଖନ୍ତୁ 662, 488 ଯେତିକି ବି ଆମର ଅଛନ୍ତି ହେଲା ଆମ ସିନିୟର ମାନେ, ସେମାନେ ସେଇ ପ୍ରୋସେସ୍ ନେଇ ହିଁ ମ୍ୟାନେଜମେଣ୍ଟରୁ ଆପଏଣ୍ଟମେଣ୍ଟ ପାଇକି ପରେ ଗଭର୍ଣ୍ଣମେଣ୍ଟ ଫୋଲ୍ଡକୁ ଆସିଛନ୍ତି ହେଲା। ତ ଏଇଥିପାଇଁ ଆମେ ଆଶା କରିକି ସେଇ ସମୟରେ ସରକାରଙ୍କ ମାନେ ଏଇ ଲେକ୍ଚର୍ସ ମାନେ ଆପଏଣ୍ଟମେଣ୍ଟ ମ୍ୟାନେଜମେଣ୍ଟ ତରଫରୁ ଆସିଛି ଏବଂ ଆମେ ୱିଥ୍ ପ୍ରପର୍ ଇଣ୍ଟରଭ୍ୟୁ ପ୍ରୋସେସ୍, ଯାହା ବି ପ୍ରୋସେସ୍ ଅଛି, ଗୋଟେ ଆପଏଣ୍ଟମେଣ୍ଟ ପ୍ରୋସେସ୍ ଯେଉଁଟା ରହେ, ସେଥିରେ ସେଇ ପ୍ରୋସେସ୍ରେ ହିଁ ଆମେ ୱିଥ୍ ଇଣ୍ଟରଭ୍ୟୁ ଆମେ ଜଏନ୍ କରୁଛୁ। ଏଲିଜିବିଲିଟି ରହିଛି ଆମର, ୱିଥ୍ ଡକ୍ୟୁମେଣ୍ଟସ୍ ଆମେ ଜଏନ୍ କରୁଛୁ। ଆଲୋଚନା ଆମେ 3-4 ଥର, ଏହାର 19 ମସିହାରୁ ସାର୍ କଥା କହୁଛି, ଏ ଭିତରେ ଅନେକ ଥର ଆଲୋଚନା ସରିଛି ଆମର ସରକାରଙ୍କ ସହିତ। 19 ମସିହାରେ ବି କହିଲେ IMC ବସିବ, କୋଡ୍ ଅଫ୍ IMC ବସିବ ଏବଂ ଆମ ଉପରେ କିଛି ଗୁଡ଼ାଏ ଡିସିଜନ୍ ନିଆଯିବ, କିନ୍ତୁ ସେ ସମୟରେ ସଡନଲି କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେଇଗଲା ଏବଂ ତାପରେ ପରେ କୋଭିଡ଼ ଆସିଗଲା, ଆପଣମାନେ ଜାଣିଥିବେ। ଆମ ଉପରେ କିଛି ଡିସିଜନ୍ ନିଆଗଲାନି, ସେମିତି ରହିଗଲା। ଏଥରକ ବି ଆମେ ଇଲେକ୍ସନ୍, ଆପଣମାନେ ଜାଣିଥିବେ, ଇଲେକ୍ସନ୍ ନ ଆସିଲେ ଏସବୁ କିଛି ଆଲୋଚନା ଏସବୁ ହୁଏନି। ତ ଇଲେକ୍ସନ୍ ପୂର୍ବରୁ ଆମେ ଅନେକ ଥର ସରକାରଙ୍କ ସହିତ ଦେଖା କରୁଛୁ, ଆଲୋଚନା କରୁଛୁ, କିନ୍ତୁ ସବୁବେଳେ ସେ ଗୋଟେ କଥା ଆମକୁ ରେସ୍ପନ୍ସ ମିଳୁଛି, ତମେ ଯାଅ, ତମର IMCରେ ଡିସ୍କସନ୍ ହେବ, ଆଲୋଚନା ହେବ, ଆମେ ଆଲୋଚନା ପ୍ରକ୍ରିୟାରେ ଚଲେଇଛୁ। ତ ସାର୍, ମୁଁ ପୁଣି ଏଇ କଥା କହିବି ଯେ ବାରମ୍ବାର ଆଲୋଚନା ଚାଲିଛି, ଆଲୋଚନା ଚାଲିଛି କହିକି ଯେଉଁ ଆମକୁ ଆମ ସହିତ ଚଞ୍ଚକତା କରୁଛନ୍ତି, ଆମକୁ ଗୋଟେ ମାନେ ନୋଟିଫିକେସନ୍ ଯେଉଁ ଦେବା କଥା, ଆମର ଦାବି ଯେଉଁଟା ରହିଛି କି ଆମେ ଯେଉଁଥିପାଇଁ ଅଧିକାରୀ ଅଟୁ, ଏଇଟା ଫୁଲି ଆମେ ନ୍ୟାୟସଙ୍ଗତ ଅଧିକାର ଆମେ ସାବ୍ୟସ୍ତ କରୁଛୁ ଯେ ଆମକୁ ଦରକାର, ଆମେ ପାଇବା ଯୋଗ୍ୟ। ସେଥିପାଇଁ ସେ ଯେପର୍ଯ୍ୟନ୍ତ ଆମକୁ ନୋଟିଫିକେସନ୍ ନ ମିଳିବ, ଏଇଠି ଆମେ ପୁରା ବସିକି ରହିବୁ। ୟା ଉପରେ ଆମେ ଆମରଣ ଅନଶନ ବି କରିବୁ ଆଉ ଏଇଠି ଛାଡ଼ିକି ଯିବୁନି, ଭଲେ ଯାହା ବି ହେଇଯାଉ। ନା ସାର୍, ଏଇଟା ଗଭର୍ଣ୍ଣମେଣ୍ଟ ତ ଗଭର୍ଣ୍ଣମେଣ୍ଟ, ଆଉ ପାଣ୍ଡିଆନ ସାର୍ କ'ଣ ଅଲଗା ଅଛନ୍ତି ଗଭର୍ଣ୍ଣମେଣ୍ଟରୁ? ନା ସାର୍, ମୁଁ ସେ ଉପରେ କୌଣସି କମେଣ୍ଟ ରଖିବିନି, because ସରକାର ଆମ ପାଇଁ ସରକାର। କିନ୍ତୁ ମୁଁ ଏତିକି କହିବି, ଯେଉଁ ସରକାର ଆମେ ଦୀର୍ଘ 50-75 ବର୍ଷ ପୂର୍ବେ ଯେଉଁ ଇଂରେଜ ସରକାର ଶାସନ ଥିଲା ଆଉ ଲୋକମାନେ ଶୋଷଣ ହେଉଥିଲେ, ଆଜି ମୋତେ ଫିଲ୍ ହେଉଛି, ଆମ ଲୋକଙ୍କୁ ଫିଲ୍ ହେଉଛି ଯେ ସେ ଇଂରେଜ ସିନା ପଳେଇଗଲା, ଶୋଷଣ ଅତ୍ୟାଚାରଟା ମାନସିକ ସ୍ତରରେ, ଫିଜିକାଲ ସ୍ତରରେ ହଉ ନ ହଉ, ମାନସିକ ସ୍ତରରେ ଆମେ ପୁଣି ସେଇ ଜାଗାରେ ଅଛୁ। ଆମେ ଯେତେବେଳେ ଯାଉଛୁ ସରକାରଙ୍କୁ ଦେଖା କରିବା ପାଇଁ, ସରକାର ଶୋଇ ଯାଉଛନ୍ତି। ଆମ ତାଙ୍କ ଦୁଆର ସାମ୍ନାରେ ଠିଆ ହେଇଛୁ ଘଣ୍ଟା ଘଣ୍ଟା ଧରିକି, କିନ୍ତୁ ସେ କହୁଛନ୍ତି ଯେ ନା ନିଦ ହେଉଛି। ଏଇଭଳିଆ ନିଦ? ଲୋକ ତାଙ୍କର ଖଟୁଛନ୍ତି ବାହାରେ, ସେ ଶୋଇଛନ୍ତି AC room ଭିତରେ। ଏଇଠି ଆମେ ମାନେ ଗଲା କାଲି ଆଜ୍ଞା, ତା ଆଗ ଦିନ ଆମେ ଲେଡ଼ିସ୍ ମାନେ ଏଇଠି ରାତି ସାରା ମାନେ ଛୁଆ ଧରିକି ରହୁଛନ୍ତି ମ୍ୟାଡ଼ାମ୍ ମାନେ। ଏଇଟା ସେଇ ମିଶନ ଶକ୍ତି ଆଉ ତାଙ୍କର ନାରୀ ସଶକ୍ତିକରଣ ଆଉ ମା ମାନଙ୍କ ପାଇଁ ଯେଉଁ କରାଯାଉଛି, ଏଇଟା ସେଇଟା ଆପଣମାନେ ଦେଖୁଥିବେ, ଆପଣମାନେ ସବୁ ଦେଖୁଛନ୍ତି ଯେ କେଉଁ ଭଳିଆ ଚାଲିଛି ଶାସନ। ଶାସନଟା କେବଳ ମାନେ ଲୋକଙ୍କ ପାଇଁ ହୁଏ ବୋଲିକି ମୁଁ ଶୁଣିଥିଲି ଗଣତନ୍ତ୍ର ଶାସନ, କିନ୍ତୁ ଏଇଠି ସେସବୁ ମୁଁ ଦେଖିପାରୁନି। ମୁଁ ଦେଖୁଛି ଏଇଠି କେବଳ ମାନେ ଯେଉଁମାନେ ପାୱାରଫୁଲ୍ ଅଛନ୍ତି, ଯେଉଁମାନେ ପାୱାରରେ ରହିଗଲେ, ସିଟ୍କୁ ଆସିଗଲେ, ସେମାନେ ହେଇଗଲା ତାଙ୍କର ମନମୁଖୀ ଏଇଠି ଚଲେଇଛନ୍ତି, ଲୋକଙ୍କ ଦୁଃଖ ଶୁଣୁନାହାନ୍ତି। କେବେ ଶୁଣିବେ ମୁଁ ଜାଣିପାରୁନି ସେ କଥା, କିନ୍ତୁ ଆଶା କରିବି ସରକାର ଯେଉଁ କାଲି କହିଛନ୍ତି ପୁଣି ଥରେ ତୁମର ଆଲୋଚନା କରାଯିବ, ତୁମମାନଙ୍କୁ ଡକାଯିବ, ଆଲୋଚନା ହେବ କହିକି, ଆଶା କରୁଛି ଆଉ ମାନେ ଡେରି ନ କରିକି ଆମ ଉପରେ କିଛି ନା କିଛି ଡିସିଜନ୍, ଫାଇନାଲ୍ ଡିସିଜନ୍ ଦିଅନ୍ତୁ। ଶହ ଶହ ଲୋକ, ହଜାର ହଜାର ଲୋକ ରାଜରାସ୍ତାରେ ଯେଉଁମାନେ ବସିଛୁ, ସେମାନଙ୍କ ଦୁଃଖ ଶୁଣନ୍ତୁ ସରକାର। ନବୀନ ସରକାରକୁ ବିଶ୍ୱରେ ମାନେ ଇଣ୍ଡିଆରେ ବି କୁହାଯାଉଛି ବେଷ୍ଟ CM sir କହିକି। ତ ମୁଁ ଆଶା କରିବି ସେ ଯଥାଶୀଘ୍ର ଆମ କଥା ବୁଝନ୍ତୁ।
Please subscribe Awaaz Media on YouTube and press the bell icon.